ମୋ ନାଁ ଯୋଗେଶ୍ୱର ପୂଜାରୀ, ଝରିଗାଁ ସରପଞ୍ଚ। ଲଗାଣ ବର୍ଷ 3 ଦିନ ହେଲା ସିରିଏଲ ଲଗାଣ ବର୍ଷା ହେଇଥିବାରୁ ଘର ଘର ଭିତରେ, ଦୋକାନ ଭିତରେ ପାଣି ପଶିଲା। ପ୍ରାୟ 10-12 ବର୍ଷ ହେଲା ଡ୍ରେନ୍ଟା ସଫା ହେଇନଥିଲା। ଆଜି ଆମେ PDS ଫଣ୍ଡରୁ କିଛି କାଢ଼ିକିରି ଡ୍ରେନ୍ ଯାକ ସଫା କରୁଛୁ। ଦିନେ ହେବ, କାଲି ବି 2 ଦିନ ଧରିକିରି ସଫା କରିବୁ। ସାରା ପୁରା ବସଷ୍ଟାଣ୍ଡ ଲାଇନ୍ଟା ପୁରା ଡ୍ରେନ୍ଟା ଚୋକ୍ ହେଇକି ରହିଯାଇଛି, ଯାହେତୁ କି ଘରେ ଆହୁରି ଦୋକାନ ଭିତରେ ଭିତରେ ପାଣି ପଶିଯାଉଛି।
ଆଜି ଝରିଗାଁରେ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି, ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ। ବହୁତ ଦିନ ହେଇଗଲାଣି ଝରିଗାଁର କୌଣସି ଡ୍ରେନ୍ ସଫା ହେଇନଥିଲା। ଆଉ ଯେହେତୁ ଏତେ ଜାମ୍ ହେଇକି ଥିଲା ଡ୍ରେନ୍ ଯାକ, ସବୁ ଦୋକାନ ଆଉ ପ୍ରାୟ ଏ ସାଇଡ଼୍ର ସବୁ ଲୋକଙ୍କର ଘରେ ପାଣି ପଶୁଥିଲା। ସେଥିପାଇଁ ଲୋକ ବହୁତ ଅନୁରୋଧ କଲେ ଯେ ଆମକୁ ଟିକେ ଡ୍ରେନ୍ଟା ସଫା ହେଇଗଲେ ଆମର ସମସ୍ୟା ଦୂର ହେବ ବୋଲିକି। ତ ଆମେ ସରପଞ୍ଚ ମହାଶୟଙ୍କୁ ଜଣେଇଲୁ, ଆଉ ସରପଞ୍ଚ ମଧ୍ୟ ତତ୍ପର ହେଇକିରି ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ ପାଇଁ ବୋଲିକି ସେ ପିଓଙ୍କ ସାଙ୍ଗରେ କଥା ହେଇକିରି ସଫା କରିବାର ଯୋଜନା କଲେ, ଆଉ ଆଜି ସଫା ମଧ୍ୟ ଚାଲିଛି।
ଆମର ଗାଁରେ ପାଣି ବର୍ଷା ହେଲାକୁ ଘରେ ଘରେ ପାଣି ପଶୁଥିଲା କୁ ଯୋଗେଶ୍ୱର ସରପଞ୍ଚ ହେଇଛି ବୋଲିକିରି, ଗାଁର ପୁଅ ବୋଲିକିନା ସେ ଉନ୍ନତି କରିଛି। ଏତିକି ସରପଞ୍ଚ ଗଲେ ଏତେ ଏତିକି କଲେ ମିଶା କିଏ କରୁନଥିଲା। ତ ସଫା ହେଲାଟା ଜାଣିନୁ। ଝରି ଗାଁରେ ଜନ୍ମ ହେଲୁ, ହେଠି ବୁଢ଼ୀ ହେଇକିନା ମରିଯିବୁ ସନା। ସରପଞ୍ଚ ଗାଁର ପିଲାକୁ ବୋଲିକିନା ଏଠି ଯୋଗେଶ୍ୱର ମାଝି ହେଲା ବୋଲିକିନା ଏଠି ସଫା କରୁଛି ସବୁ।